କରିବେ ଭଜା ଆଜି?
ପୋଇ ଚିଙ୍ଗୁଡ଼ି ସିଙ୍ଗଡ଼ା।
ପୋଇ ଚିଙ୍ଗୁଡ଼ି ସିଙ୍ଗଡ଼ା କେବେ ଶୁଣିଛନ୍ତି, ଦେଖିଛନ୍ତି ନା ଚାଖିଛନ୍ତି? ଏବେ ଆମେ ଶିଖିବା ପୋଇ ଚିଙ୍ଗୁଡ଼ି ସିଙ୍ଗଡ଼ା। ଚାଲନ୍ତୁ, କେମିତି କ'ଣ କ'ଣ ହବ ୟାଥିରେ, କ'ଣ ଲାଗିବ?
ଆମର ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାନେ ହଳଦୀ ଟିକେ, ଲୁଣ ଟିକେ ଦେଇକିନା ଭାଜିକି ରଖିଦେଇଛନ୍ତି।
ଭାଜିକି ରଖିଦେଇଛୁ। ତାପରେ ଆଳୁଟା ବି ସିଝା ହେଇକି ରଖା
ଆଳୁ ସିଝା ହେଇକିନା ସେଟାକୁ ଚକଟିକି ରଖିଦେଇଛନ୍ତି।
ଚକଟା ହେଇକି ରଖାହେଇଛି। ତା ଦେହରେ ଟିକେ ବେସନ ପଡ଼ିବ, ଲୁଣ ପଡ଼ିବ, ଲଙ୍କାଗୁଣ୍ଡି ଟିକେ ପଡ଼ିବ। ଏଇ ଯୋଉ ଭଜା ହେଇକି ଚିଙ୍ଗୁଡ଼ିଟି ରହିଛି, ତା ଦେହରେ ପକାଇକି ଗୋଳାଯିବ। ତାପରେ ଆମେ ପୋଇ ପତ୍ର କାଟିକି ରଖୁଛୁ ସାଇଜ୍ କରିକି। ସେଇ ପୋଇ ପତ୍ରଟାକୁ ଆମେ ମୋଡ଼ିକିରି ତା ଦେହରେ ପୁର ଦେଇକିରି ସିଙ୍ଗଡ଼ା ବନେଇବା।
ତାପରେ କେମିତି କ'ଣ ଆରମ୍ଭ କରିବା କହିଲେ?
ଷ୍ଟାର୍ଟ କରିବା।
ହଁ, ଏଇଟା ତ କର୍ଣ୍ଣଫ୍ଲାୱାର ବୋଧେ?
ହଁ।
ଏଇଟା କ'ଣ ହବ?
ଏଟା ସବୁ ତିଆରି ହେଇସାରିଲା ପରେ ସିଙ୍ଗଡ଼ାଟା ତା କର୍ଣ୍ଣଫ୍ଲାୱାରରେ ଗୋଳା ହେଇକି ଛଣାଯିବ।
ଆଚ୍ଛା, ଠିକ ଅଛି।
ସେଇଟା ଶେଷରେ।
ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି ଭାଉଜ ଏଇ ସିଙ୍ଗଡ଼ାଟା, ରାଇଟ୍?
ଆମେ ପ୍ରଥମେ ତିଆରି କରିକି ରଖିଦେବା, ତାପରେ ଅନ୍ କରିବା।
ଠିକ ଅଛି, ଠିକ। ଆଚ୍ଛା, ସବୁ ମିକ୍ସ କରିବା ନା? ତାହେଲେ ପ୍ରଥମ ଆଳୁ ବୋଧେ ନାଇଁ?
ପ୍ରଥମେ ଆଳୁ।
ଠିକ ଅଛି, ନିଅନ୍ତୁ। ତାପରେ?
ତାପରେ ବେସନ।
ବେସନ କେତେ ପ୍ରାୟ ଲାଗିବ?
ବେସନ 3 ଚାମଚ।
ଆଚ୍ଛା, ଏବେ କ'ଣ ଦେବି?
ଲଙ୍କାଗୁଣ୍ଡ 1 ଚାମଚ ପଡ଼ିବ।
ଲଙ୍କା ଗୁଣ୍ଡ 1 ଚାମଚ ମୁଁ ଦେଇଦେଉଛି। ତାପରେ?
ଲୁଣ 1 ଚାମଚ। ଏତେ ସବୁ ଭଲକରି ଟିକେ ମିଶିବ। ଚିଙ୍ଗୁଡ଼ିଟା ଦିଅନ୍ତୁ। ଚିଙ୍ଗୁଡ଼ିଟା ଯେତେବେଳେ ଭାଜିବେ, ତାର ମୁଣ୍ଡ ଲାଙ୍ଗୁଡ଼ ଛିଡ଼େଇ ଦେବେ। ନହେଲେ ଗୋଳେଇଲା ବେଳେ ହାତରେ ଫୁଟିଯିବ।
ଆଚ୍ଛା, ହଁ, କଣ୍ଟାଳିଆ ଥାଏ ଚିଙ୍ଗୁଡ଼ିର ମୁଣ୍ଡ ଲାଞ୍ଜ, ରାଇଟ୍।
ଟିକେ ଭଲ ଭାବରେ ମିଶେଇବେ, କାହିଁକିନା ବେସନଟା ମୁଣ୍ଡା ରହିଯିବ, ଆମକୁ ଫୋଲ୍ଡିଂ କରିକି ବାନ୍ଧିବା ପାଇଁ ଅସୁବିଧା ଲାଗିବ। ହେଇଗଲା ଆମର। ଆମେ ବର୍ତ୍ତମାନ ପୋଇପତ୍ର ନେବା।
ପୋଇପତ୍ର ନେବା।
ଆମେ ନେଲେ ପୋଇପତ୍ର। ଆପଣ ଟିକେ ହେଲ୍ପ କରିବେ ପୁର ଦେବା।
ହଁ, ଆପଣ ଆରମ୍ଭ କରନ୍ତୁ। କେତେ ପୁର ଦିଆହବ କହିବେ ମୋତେ ଭାଉଜ? ଏତିକି ଏତିକି ହେଇଯିବ?
ହଁ।
ଆଚ୍ଛା, ଦେଖୁଛନ୍ତି ତ କେତେ ଇଣ୍ଟରେଷ୍ଟିଂ, ମାନେ ସେଇ ଆଳୁ ଚକଟା ଆମେ ଘରେ ଖାଉଛେ, ସେଇ ଚିଙ୍ଗୁଡ଼ି ଭଜା ଆମେ ଘରେ ଖାଉଛେ, ନୀତିଦିନିଆ ଖାଉଛେ ନା? ଏଇଟା ଦେଖନ୍ତୁ, ପୋଇ ପତ୍ର ଭିତରେ ଗୋଟେ ସିଙ୍ଗଡ଼ା ଗୋଟେ ହେଇଗଲା, ନୂଆ ଆଇଟମ୍।
ଦିଅନ୍ତୁ ମୋତେ କଞ୍ଚି ଗୋଟେ ଦିଅନ୍ତୁ।
କଞ୍ଚି ମାନେ ଆମ କାଠି?
କାଠିଟେ।
ଆଚ୍ଛା, ଦଉଛି।
ଏଇ କାଠିଟାକୁ ଆମେ ଆ ଭିତରେ ଏମିତି ଭର୍ତ୍ତି କରିଦେବା, କାରଣ ଏଇଟା ଖୋଲିବନି। ହେଇଗଲା।
ଏଇଟା ଗୋଟେ ରେଡି ହେଇଗଲା।
ରେଡି।
ଏଇଟାକୁ ଆମେ ରଖିଦେବା।
ଏଠି ରଖିଦେଲେ। ତାପରେ
ମତେ ତ ଏଇଟା ବଡ଼ା ବନାରସୀ ପାନ ଭଳିଆ ଲାଗୁଛି। ଠିକ ଅଛି, ଆଉ ଗୋଟେ ନେବା। ଦେଖୁଛନ୍ତି ତ, ଏଇଟାକୁ ଆପଣ ରଜ ପାନ କହିବେ ନା ବନାରସୀ ପାନ, ପାନ ଖିଲ ଭଳିଆ ସଜେଇ ହେଇଯାଇଛି ଆମର ସିଙ୍ଗଡ଼ା ପାଇଁ ପ୍ରସ୍ତୁତ ହେଇଯାଇଛି ଆମର ଏଇଟା।
ପୋଇ ଚିଙ୍ଗୁଡ଼ି।
ପୋଇ ଚିଙ୍ଗୁଡ଼ି ସିଙ୍ଗଡ଼ା।
ସିଙ୍ଗଡ଼ା।
ଏଇଟା ମାନେ ତ ରେଡି ହେଇଗଲା, ଏବେ କ'ଣ କରିବା?
ଏବେ ଆମେ ଛାଣିବା ତାକୁ, କର୍ଣ୍ଣଫ୍ଲାୱାରରେ ଗୋଳେଇକିରି ଛଣାଯିବ।
ଆଚ୍ଛା, କର୍ଣ୍ଣଫ୍ଲାୱାରରେ ଆମେ ଏଟାକୁ ଗୋଳେଇକିନା ଛାଣିବା, ତାହେଲେ ଧରିଦେବ ସେଟାକୁ, ସିଙ୍ଗଡ଼ା ଭଳିଆ ବି ଦେଖାଯିବ ନା, ଟିକେ ଗ୍ରୀନ୍ ଗ୍ରୀନ୍, ଟିକେ ୟେଲୋ ୟେଲୋ, ବଢ଼ିଆ ଲାଗିବ। ତାହେଲେ ତେଲ ବସିବା। ଆଚ୍ଛା, ତେଲ ପକେଇବ ଯେ?
ତେଲ ପକେଇବା। ଆମର ଆବଶ୍ୟକ ଅନୁସାରେ ଆମେ ତେଲ ନେବା।
ହଁ, ଆମ ଫ୍ରିଡମ୍ର ରିଫାଇନ୍ ତେଲ ନା?
ହଁ, ଗରମ ହେଲା ପରେ ଆମେ ଗୋଟେ ଗୋଟେ ପକେଇକି ଛାଣିବା, କାରଣ ସବୁ ପକେଇଦେଲେ ଲାଗିଯିବ ନା, କର୍ଣ୍ଣଫ୍ଲାୱାର ଗୋଳା ହେଉଛି। ମୋତେ ଟିକେ ସାହାଯ୍ୟ କରନ୍ତୁ, ଗୋଟେ ଗୋଟେ ଦେଇକି ଦିଅନ୍ତୁ ଗୋଟେ।
ନିଶ୍ଚୟ।
ଯୋଉଟା ସାଇଜ୍ ହେଇଛି ସେଥିରୁ ଗୋଟେ ଦିଅନ୍ତୁ, ମୁଁ ଛାଣି। ଆଉ ଗୋଟେ ଦିଅନ୍ତୁ।
ନିଶ୍ଚୟ। ଏଇଟା ଆପଣ କେବେଠୁ ଶିଖିଲେଣି?
ମୋ ଶାଶୁ ଘରୁ ଆସି ସାରିଲା ପରେ ମୁଁ ଶିଖିଛି।
ଶାଶୁ ଶିଖିଛନ୍ତି? ତାହେଲେ ଗୋଟେ ବଢ଼ିଆ ଆଇଟମଟା ଏଇଟା ଗୋଟେ ଶିଖେଇ ଦେଇଛନ୍ତି ଶାଶୁ। ଆଉ ସବୁବେଳେ ଏଇଟା ଘର ପାଇଁ, ଭାଇନାଙ୍କ ପାଇଁ, ସମସ୍ତଙ୍କ ପାଇଁ କରନ୍ତି?
ଆମର ଏଇଟା ଯେତେବେଳେ ଖାଇବା ପିଇବା ସରେ, ଠିକ୍ 4ଟା 5ଟା
4ଟା 5ଟା ବେଳକୁ ସ୍ନାକ୍ସ ଭଳିଆ, ନାଇଁ?
ଭଳିଆ କାମ କରେ ଏଇଟା। ତାକୁ ଧୀରେ ଧୀରେ ଓଲଟେଇବା।
ଠିକ୍ ଅଛି। ପତ୍ରଟା କ'ଣ ନାଲି ଭଳିଆ ହେଇଯିବ ନା କ'ଣ ହବ?
ଟିକେ ଗୋଲ୍ଡେନ୍ କଲର୍ ଆସିବ।
ଗୋଲ୍ଡେନ୍ କଲର୍ ହେଇଯିବ ନା? ପୋଇଟା ଗୋଟେ ଏମିତି ଜିନିଷ ଆଜ୍ଞା, ଯେଉଁଟାକି ଆପଣ ଶାଗ ଭଳିଆ ଖାଇପାରିବେ, ଘାଣ୍ଟ ସାଙ୍ଗରେ ଖାଇପାରିବେ, ଆପଣ ପୋଇ ପତ୍ର ଭଜା କରି ଖାଇପାରିବେ। ଆଉ ଦେଖୁଛନ୍ତି ତ, ଗୋଟେ ନୂଆ ଆଇଟମ୍, ପୋଇ ଆଉ ଚିଙ୍ଗୁଡ଼ିର ସିଙ୍ଗଡ଼ା ହେଇଗଲାଣି।
ସିଙ୍ଗଡ଼ା।
ଦେହ ପାଇଁ ବହୁତ ଭଲ। ଆଉ ଏନି ଗ୍ରୀନ୍ ଭେଜିଟେବଲ୍ ଆମର ଆଖି ପାଇଁ ବହୁତ ଭଲ, ଦୃଷ୍ଟି ଶକ୍ତି ବଢ଼ାଏ, ଆମର ବ୍ଲଡ଼ ପ୍ୟୁରିଫିକେସନ୍ କରେ, ଆଉ ବହୁତ ଜିନିଷ ହେଲ୍ଦି ରଖେ ଆମ ଦେହରେ। ସେଥିଲାଗି ପୋଇର କେଉଁ ବି ଜିନିଷକୁ ଆପଣ ନେଗ୍ଲେକ୍ଟ କରିବେନି। ହଉଛି ହେଇଯିବନି ବୋଧେ? ବାସ୍ନା ଆସିଲାଣି।
ବାସ୍ନା ଆସିଲାଣି।
ହଁ।
ପକେଇବା।
ବାह, ମାନେ ଏଇଟା ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ, ଆପଣ ବ୍ରେକଫାଷ୍ଟ ବି କରିପାରିବେ ଯଦି ଚାହିଁବେ। ୟା ସାଙ୍ଗରେ ଆପଣ ଦୁଇଟା ବ୍ରେଡ୍ ମଝିରେ ଏଇଟା ଦେଇ ଦେଇକିନା ସ୍ୟାଣ୍ଡୱିଚ୍ କରିଦେଇପାରିବେ, ନୁହଁ? ଏଇଟା ଆମେ ସସ୍ ଦେଇକିନା ଖାଇବା।
ହଁ, ଟମାଟୋ ସସ୍ ଟିକେ, ଚିଲି ସସ୍ ପକେଇବା।
ଅଛି।
ଖଟା ଖଟା, ମିଠା ମିଠା, ରାଗ ରାଗ ଲାଗିବ।
ଠିକ୍ ଅଛି।
ଖାଇକି ଦେଖ ନା କେମିତି ହେଇଛି।
ରେଡି ନା ପୁରା? ଠିକ୍ ଅଛି ଆଜ୍ଞା, ଦେଖନ୍ତୁ ପୋଇ ଚିଙ୍ଗୁଡ଼ି ସିଙ୍ଗଡ଼ା, ମାନେ ଗୋଟେ ବଢ଼ିଆ ଆଇଟମ୍ ମୋତେ ଶିଖେଇ ଦେଇଛନ୍ତି।
ପୁରା ready।
ମୁଁ ତ ନିଶ୍ଚୟ ଟ୍ରାଏ କରିବି, ଚାଖି କହୁଛି କେମିତି ହେଇଛି।
ପୁରା ସ୍ନାକ୍ସ।
ବଢ଼ିଆ ଅଛି।
ପୋଇ ଚିଙ୍ଗୁଡ଼ି ସିଙ୍ଗଡ଼ା। ଛୋଟ ଚିଙ୍ଗୁଡ଼ିର ମୁଣ୍ଡ ଓ ଲାଞ୍ଜକୁ ଛଡ଼ାଇ ତେଲରେ ଭାଜି ରଖନ୍ତୁ। ପୋଇ ପତ୍ର ଆଣି ତାକୁ କାଟି ରଖନ୍ତୁ। ଆଳୁ ସିଝାରେ ଆବଶ୍ୟକ ଅନୁସାରେ ବେସନ, ଲୁଣ, ଲଙ୍କାଗୁଣ୍ଡ, ଭଜା ଚିଙ୍ଗୁଡ଼ି ପକାଇ ଚକଟି ମସଲା ପ୍ରସ୍ତୁତ କରନ୍ତୁ। ପୋଇ ପତ୍ରକୁ ପାନ ଭଳି ଭାଙ୍ଗି ପ୍ରସ୍ତୁତ ହୋଇଥିବା ଚିଙ୍ଗୁଡ଼ି ମସଲାକୁ ସେଥିରେ ପୂରାଇ କାଠି ସାହାଯ୍ୟରେ ଲକ୍ କରି ସିଙ୍ଗଡ଼ା ଭଳି କରନ୍ତୁ। ଶେଷରେ ଏକ ପାତ୍ରରେ ତେଲ ଗରମ କରି ସେଥିରେ ପ୍ରସ୍ତୁତ ପୋଇ ପତ୍ରକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ପୋଇ ଚିଙ୍ଗୁଡ଼ି ସିଙ୍ଗଡ଼ା।
ଦେଖିଲେ ତ, ବଡ଼ସିଙ୍ଗା ଗାଁର ଗୋଟେ ବଢ଼ିଆ ଗୋଟେ ଆଇଟମ୍ ଶିଖେଇଦେଲେ ଭାଉଜ, ପୋଇ ଚିଙ୍ଗୁଡ଼ି ସିଙ୍ଗଡ଼ା। ଏଇଟା ଆଜ୍ଞା ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆପଣ କାହା ପାଇଁ ବି ସ୍ନାକ୍ସ ବନେଇ ଦେଇପାରିବେ, ବ୍ରେକଫାଷ୍ଟ ବନେଇ ଦେଇପାରିବେ, ଆପଣ ରାତିରେ ମାନେ ଡିନର ସାଙ୍ଗରେ ବି ଏଇଟା ଖାଇ ଦେଇପାରିବେ। ବହୁତ ଲାଇଟ୍ ହେଇଛି, ବହୁତ ବଢ଼ିଆ ହେଇଛି, ସିଙ୍ଗଡ଼ା ଭଳିଆ ହିଁ ବନିଛି।
Taste of Odisha.